ବିରାଟ ଙ୍କ ପାଇଁ ବିଶ୍ୱକପ୍ ଜିତୁ ଟିମ୍ ଇଣ୍ଡିଆ। 2011 ବିଶ୍ୱକପ୍ ଦଳ ସଚିନଙ୍କ ପାଇଁ ଯାହା କରିଥିଲା, 2023 ବିଶ୍ୱକପ୍ ଦଳ ବିରାଟଙ୍କ ପାଇଁ ତାହା କରୁ ବୋଲି ଭଜି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିରାଟ କୋହଲିଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତୀୟ ଦଳ ପୂର୍ବ କ୍ରିକେଟର ଭାରତୀୟ ଦଳକୁ ନେଇ ବଡ଼ ବୟାନ ଦେଇଛନ୍ତି। ଭଜି କହିଛନ୍ତି, 2023 ବିଶ୍ୱକପ୍ରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି। ଭାରତୀୟ ଦଳର ପ୍ରଦର୍ଶନ ଦେଖିଲେ ଲାଗୁଛି ଏଥର ରୋହିତ ବାହିନୀ ବିଶ୍ୱକପ୍କୁ ଭାରତରେ ହିଁ ରଖିବ। ପୁଣି ଭଜି କହିଛନ୍ତି, 2011 ବିଶ୍ୱକପ୍ ଦଳରେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର ଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଭାରତ ପାଇଁ ବିଶ୍ୱକପ୍ ଜିତିବା ସହ ମାଷ୍ଟର ବ୍ଲାଷ୍ଟରଙ୍କୁ ବିଶ୍ୱବିଜେତା କରାଇ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ। ସେଇ ପୁରୁଣା କଥା ମନେ ପକାଇ ଭଜି କହିଛନ୍ତି, 2011 ବିଶ୍ୱକପ୍ ଦଳ ଏବଂ 2023 ବିଶ୍ୱକପ୍ ଦଳ ମଧ୍ୟରେ ବିଶେଷ ଫରକ ନାହିଁ। 2011 ବିଶ୍ୱକପ୍ ଦଳରେ ସଚିନଙ୍କୁ ସମ୍ମାନ ଦେବା ପାଇଁ ଟିମ୍ ଖେଳୁଥିବା ବେଳେ ମୁଁ 2023 ବିଶ୍ୱକପ୍ ଦଳର ସମସ୍ତ ଖେଳାଳିଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଲ ପ୍ରଦର୍ଶନ କରି ବିରାଟଙ୍କ ପାଇଁ ଏହି ବିଶ୍ୱକପ୍ ଜିତାନ୍ତୁ। ଭଜି ପୁଣି କହିଛନ୍ତି, ମୁଁ ମାନୁଛି ବିରାଟ ପୂର୍ବରୁ ବିଶ୍ୱକପ୍ ଜିତିଛନ୍ତି, କିନ୍ତୁ ଭାରତ ଯେତେବେଳେ ବିଶ୍ୱକପ୍ ଜିତିଥିଲା, ସେ ସମୟରେ ବିରାଟ ଜଣେ ୟଙ୍ଗଷ୍ଟାର ଥିଲେ। କିନ୍ତୁ ଆଜି ବିରାଟକୁ ମଡର୍ଣ୍ଣ ଡେ ଗ୍ରେଟ୍ ବୋଲି କୁହାଯାଇଛି। ସମ୍ଭବତଃ ବିରାଟଙ୍କ ଏହା ଶେଷ ଦିନିକିଆ ବିଶ୍ୱକପ୍ ହୋଇପାରେ, କାରଣ ବିରାଟକୁ ଏବେ 34 ବର୍ଷ। ଯଦି ବିରାଟ ଚାହାନ୍ତି, ସେ ଆଗକୁ ଆହୁରି ଗୋଟିଏରୁ ଦୁଇଟି ବିଶ୍ୱକପ୍ ଖେଳିପାରିବେ। କିନ୍ତୁ ଏଥର ବିଶ୍ୱକପ୍ରେ ଭାରତର ପଲ୍ଲା ଭାରି ଅଛି, କାରଣ ଏଥର ବିଶ୍ୱକପ୍ ଭାରତ ମଇଦାନରେ ଖେଳାଯାଉଛି ଏବଂ ଭାରତୀୟ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ ଆଶା କରେ କି ଭାରତ ଏଥର ବିଶ୍ୱକପ୍ ଜିତି ବିରାଟକୁ ସମ୍ମାନିତ କରୁ। ତେବେ ଦର୍ଶକ ବନ୍ଧୁ, ଏଥର ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ ଦେଖି ଆପଣଙ୍କୁ ଲାଗୁଛି କି 2023 ବିଶ୍ୱକପ୍ରେ ଭାରତ ବିଶ୍ୱବିଜେତା ହେବ ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।